ଆମେ କଣ୍ଟ୍ରାକ୍ଚୁଆଲରେ କାମ କରୁଛୁ। ଆଜିକି 10-9 ବର୍ଷ ହେଲାଣି ଆମେ ମେଣ୍ଟେନାନ୍ସରେ ଅଛୁ। ଆମର ମେଣ୍ଟେନାନ୍ସରେ ଯେଉଁ ଦାବି ସବୁ ଅଛି, ଆଗାମୀ ଦିନରେ ଆମେ ଥିଲୁ, ଅନ୍ୟ ୟୁନିୟନରେ ଥିଲୁ, ଆମେ ହକ୍ ଆମର କିଛି ପାଇପାରିଲୁନୁ। ତାପରେ ଆମର ବାବୁ ଘନଶ୍ୟାମ ଜେନା ଟ୍ରେଡ଼ ୟୁନିୟନ ତାଙ୍କ ମାର୍ଫତକୁ ଯାଇ ଆମେ କିଛି ଦାବି ପାଇଛୁ। ଆଉ ଯେଉଁ ଦାବିକି ଆମେ ଆଶା କରିଥିଲୁ, ଆମର ଥିଲା ସେଟଲମେଣ୍ଟ ଥିଲା। ସେଟଲମେଣ୍ଟରେ ଆମର ଯେଉଁ ଦାବି ସବୁ ଥିଲା, 8 ଦଫା ଥିଲା, ଭଲ ଭଲ ପଏଣ୍ଟ ସବୁ ଥିଲା, ସେ ପଏଣ୍ଟରେ ଆମେ କିଛି ପାଇପାରିଲୁନୁ। ଯେଉଁ ଏବେ ଆମର କ'ଣ ନା ବାପି ସର୍କଲ ୟୁନିୟନ ଆଉ ଆମର ଘନଶ୍ୟାମ ଜେନା ୟୁନିୟନ, ଦୁଇ ଜଣ ୟୁନିୟନ ଭିତରେ ସେଟଲମେଣ୍ଟ ଉଭୟ କରିବା କଥା। ଯେତେବେଳେ ଗୋଟିଏ ୟୁନିୟନ ଆସିକିରି ସେଟଲମେଣ୍ଟ କରିଥିଲା, ଆମ ବାବୁ ତାକୁ ସ୍ୱୀକାର କରିନଥିଲେ। କାହିଁକିନା ସେଇଟା ଶ୍ରମିକମାନଙ୍କ ପାଇଁ ଗୋଟା ମାନେ ମରଣ ମୃତ୍ୟୁ ଥିଲା। ଯେଉଁଟା ହକଦାର ଆମେ ପାଇବାର ଥିଲା, ସେ ହକଦାର ଆମେ ପାଇବାକୁ ବାବୁ ଯାହା ଚାହୁଁଥିଲେ, ସେ ଦାବିକି ବାପି ସର୍କଲ ୟୁନିୟନ ଠିକ୍ ନଥିଲା। କାହିଁକିନା ଆମର ସମାନ ସବୁ ୱାର୍କର ଭାଇଙ୍କର ଯେଉଁ ଥିଲା ପେମେଣ୍ଟ ପାଇଁ, ସେ ପେମେଣ୍ଟ ହକ୍ ଆମେ ପାଇପାରିଲୁନୁ। ଆଉ ସେଇଥିପାଇଁ ଆମ ବାବୁ ସେ ଯେଉଁ ସେଟଲମେଣ୍ଟରେ ଉଠି ଯାଇଥିଲେ, ଆଲୋଚନା କରିନଥିଲେ। ସେଇଥିପାଇଁ ଆଜି ଯାକେ ଆଇଓସିଏଲ୍ କର୍ତ୍ତୃପକ୍ଷ ଆଜି ଯାକେ ଘୁଞ୍ଚେଇ ଘୁଞ୍ଚେଇ ନେଇ ଆଜି ଆଗାମୀ ଦିନରେ, ଆଜିକା ଦିନରେ ଆମର 1200 ୱାର୍କର ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ହକ୍ ପାଇଁ ଦାବି ରଖିଛନ୍ତି। 8 ଦଫା ପୁରା ହେଲେ ଆମେ ଏଠୁ ଆନ୍ଦୋଳନରୁ ହଟିବୁ। ଯଦି ଆନ୍ଦୋଳନରେ ନ ମାନିବେ, ନହେଲେ ଆଇଓସିଏଲ୍ କର୍ତ୍ତୃପକ୍ଷ ନ ମାନିବ, ସେତେବେଳେ ଯାକେ ଆମ ଏଇଠି ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନରେ ରହିବୁ। ଦରକାର ପଡ଼ିଲେ ଆମ ଫ୍ୟାମିଲିକି ଆଣିକି ଆସିବୁ। ଦରକାର ପଡ଼ିଲେ ଆମର ଏଠି ଯେଉଁ ପିପିଏଲ୍ ହେଉ, ଇକୋ ହେଉ କି ପୋର୍ଟ ହେଉ, ଯେତେକ ୱାର୍କର ଅଛନ୍ତି, ଶ୍ରମିକ ସବୁ ଏକ ଅଛନ୍ତି, ସେମାନେ ଆମ ସାଙ୍ଗରେ ଆସି ଯୋଗ ଦେବେ, ତାଙ୍କ ଫ୍ୟାମିଲି ଯୋଗ ଦେବେ। ଆମେ ଏଇଠି ଦେଖାଇଦେବୁ ଆଇଓସିଏଲ୍କୁ ଆମର ଦାବି କେତେ। ଦେଖନ୍ତୁ, ଏ ଗୋଟେ ଖରାପ କିଛି ନାହିଁ। ଆମ ପେଟ ପାଟଣା ପାଇଁ ଆମେ ଏଠିକି ଆସିଛୁ। ଆମେ ସବୁ ମେସିନ୍, ମେକାନିକାଲ, ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟ, ସବୁ ହେଭି ଇକ୍ୱିପମେଣ୍ଟ, ୱାର୍କସପ୍ ବାଲା ସବୁ ଯେ ଯେତେବେଳେ ଗୋଟେ ରିଫାଇନିଂ ଚଲାଉଛୁ, ଆଜି ଅନସ୍କିଲ୍ରେ ଆମ ପିଲା ପଡ଼ିଛି ରହିଛନ୍ତି। 9 ବର୍ଷ ଆଜିକି ହେଇଗଲା, 9 ବର୍ଷ ଭିତରେ ଅନସ୍କିଲ୍ରେ ଅଛନ୍ତି। ଗୋଟେ ଗାଁରେ ଗୋଟେ ମଜୁରୀ ଆମେ ଦେଉଛୁ 600 ଟଙ୍କା ତାଙ୍କୁ ଦେଉଛୁ, ଧାନ କାଟିବାକୁ ଗଲେ 700 ଟଙ୍କା ଦେଉଛୁ, ଖାଇବାକୁ ଦେଉଛୁ। ଏଠି ଆମେ 700 ଟଙ୍କା ପାଇପାରୁନୁ। 350 ଟଙ୍କାରେ ଏଠି ଆମର ଅନସ୍କିଲ୍ ଭାଇମାନେ କାମ କରୁଛନ୍ତି। ଯାହାକୁ ଥିଲା ହାଇ ସ୍କିଲ୍, ତାଙ୍କୁ ସ୍କିଲ୍ କରାଯାଇଛି। ଯାହାକୁ ଥିଲା ସେମି ସ୍କିଲ୍, ତାକୁ ଅନସ୍କିଲ୍ କରାଯାଇଛି। ମୁଁ ସମସ୍ତଙ୍କୁ ଆପଣ ଭାୟା ମିଡ଼ିଆକୁ ଅନୁରୋଧ କରୁଛି, ଏଇଟା ଯେତେ ମାତ୍ରାରେ ପହଞ୍ଚେଇଲେ ଆମ ସରକାର ଦେଖନ୍ତୁ, ଆମ ପ୍ରଧାନମନ୍ତ୍ରୀ ଦେଖୁ, ଆମ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ମନ୍ତ୍ରୀ ଦେଖନ୍ତୁ, ଇଏ ଆମ ୱାର୍କରଙ୍କର ପେଟ ପାଟଣା ପାଇଁ ଆମେ ଏଇଠୁ ରାତି 4ଟାରୁ ଏଠି ଧାରଣାରେ ବସିଛୁ।